ଛଅ ସହର ଏବଂ ଟିଟଲାଗଡ଼ ଏବେ ତତଲାଗଡ଼ରେ ପରିଣତ ହୋଇଥିବା ଖବର ଆସୁଛି। 45.8 ଡିଗ୍ରୀ ବର୍ତ୍ତମାନ ରେକର୍ଡ କରାଯାଇଛି ଏବଂ ଟିଟଲାଗଡ଼ ପାଲଟି ଯାଇଛି ତତଲାଗଡ଼। ରାଜ୍ୟରେ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ଅସହ୍ୟ ହେଉଥିବା ଦେଖିବାକୁ ମିଳିଛି ଏବଂ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ଛଅ ସହର ଏବଂ ଟିଟଲାଗଡ଼ ବର୍ତ୍ତମାନ 45.8 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର ହୋଇଛି ଏବଂ ତତଲାଗଡ଼ରେ ପରିଣତ ହୋଇଛି ଟିଟଲାଗଡ଼। ବର୍ତ୍ତମାନ ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଖରାର ପ୍ରକୋପ ଅଧିକ ରହିଛି, 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ରାଜ୍ୟରେ ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳି ଯେତେବେଳେ ଅନୁଭୂତ ହେଉଛି, ତାର ଭିତରେ ଆଜି ଛଅଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି ଏବଂ ପଶ୍ଚିମ ଓଡି଼ଶା ଯେତେବେଳେ ଜଳୁଛି, 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନି ଏବଂ 45 ଡିଗ୍ରୀ ଉପରେ ବର୍ତ୍ତମାନ ଛଅ ସହର ରହିଥିବା ସୂଚନା ଆସୁଛି ଏବଂ ଟିଟଲାଗଡ଼ର ତାପମାତ୍ରା 45.8 ଡିଗ୍ରୀ ସହ ବର୍ତ୍ତମାନ ତତଲାଗଡ଼ରେ ପରିଣତ ହୋଇଛି ଟିଟଲାଗଡ଼। 28 ଯାଏ ରାଜ୍ୟବାସୀଙ୍କୁ ମିଳିବନି ତ୍ରାହି। 40 ତଳକୁ ଖସୁନି ପଶ୍ଚିମ ଓଡ଼ିଶାର ତାପମାତ୍ରା। ହିଟ୍ୱେଭ୍ ୱାର୍ଣ୍ଣିଂରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡି଼ଶା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ପ୍ରବଳ ଗରମ ଓ ଗୁଳୁଗୁଳିରେ କଲବଲ ହେଲେଣି ରାଜ୍ୟବାସୀ। ଆସନ୍ତା 28 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ଉପକୂଳରେ ଗୁଳୁଗୁଳି ସାଙ୍ଗକୁ ପଶ୍ଚିମରେ ନିଆଁ ବର୍ଷା ହେଉଛି। ଲଗାତାର କିଛି ଦିନ ହେଲା 40 ତଳକୁ ଖସୁନି ପାରା। ଆଜି ବି 40 ଉପରେ ରହିଛି ପଶ୍ଚିମ ଓଡ଼ିଶାର ତାପମାତ୍ରା। କିଛି ସହରରେ 44 ଡିଗ୍ରୀ ଡେଇଁଛି ପାରଦ। ଆଜି ବି ଦିନ 2ଟା ସୁଦ୍ଧା ଝାରସୁଗୁଡ଼ା ଓ ସମ୍ବଲପୁରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା ରହିଥିଲା 37 ଡିଗ୍ରୀରୁ ଅଧିକ। ସେପଟେ ଏନେଇ ସ୍ୱତନ୍ତ୍ର ବୁଲେଟିନ୍ ଜରିଆରେ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ସମ୍ପୃକ୍ତ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯିବା ସହିତ ମୁକାବିଲା ପାଇଁ ପରାମର୍ଶ ଦିଆଯାଇଛି। ସେପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡି଼ଶା ଓ ଫୁଲବାଣୀ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି।
इसमें अगर रेनफॉल के रिलेटेड फोरकास्ट की बात करें तो आज 24 तारीख को आइसोलेटेड होल उड़ीसा आइसोलेटेड रहने की संभावना दिख रही है, जिसमें जो ऑरेंज वार्निंग दी गई है, जहां पर थंडरस्टॉर्म, लाइटनिंग, गस्टी विंड स्पीड जो है 50 से 60 किलोमीटर प्रति घंटा रह सकती है। उसमें मयूरभंज, क्योंझर, बालासोर, भद्रक, मलकानगिरी, कोरापुट, रायगड़ा, गजपति, गंजम और कालाहांडी डिस्ट्रिक्ट शामिल है। उसके अलावा जो रेस्ट उड़ीसा के डिस्ट्रिक्ट है, वहां पर येलो अलर्ट रखा गया है, जहां पे थंडरस्टॉर्म, लाइटनिंग, गस्टी 40 टू 50 kmph रहने की संभावना है। इसी प्रकार 25 तारीख को भी ऑरेंज अलर्ट दिया गया है मयूरभंज, क्योंझर, बालासोर, गजपति, गंजम, इन डिस्ट्रिक्ट, पांच डिस्ट्रिक्ट में, जहां 50 से 60 kmph की रफ्तार से सरफेस विंड स्पीड जो रह सकती है। और बाकी जो कोस्टल उड़ीसा के डिस्ट्रिक्ट बचे, अनुगुल, ढेंकनाल, बौद्ध, कंधमाल, रायगड़ा, कोरापुट, मलकानगिरी, इन डिस्ट्रिक्ट में येलो अलर्ट दिया गया है 40 टू 50 kmph wind speed और थंडरस्टॉर्म लाइटनिंग की वजह से।
ତେବେ ରାଜ୍ୟରେ ତାତି ଓ ଗୁଳୁଗୁଳି ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟରେ ଆଉ 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି ରହିବ। ତାପମାତ୍ରା 40 ଥିଲେ ବି 45 ଡିଗ୍ରୀ ପରି ଅନୁଭୂତ ହେବ। ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ତାପମାତ୍ରା ଅଧିକ ରହିବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ଅଧିକ, ତେଣୁ ଅଧିକ ତାତି ଅନୁଭୂତ ହେବ। ଏଥର କିଛି ବି ନୂଆ ନୁହେଁ, ଆମେ ଅତୀତରେ ଏହା ଅନୁଭବ କରିଛୁ। ଏହା ସହିତ ଏଲିନୋ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, କୌଣସିଠାରେ ଏଲିନୋ ଘୋଷଣା ହୋଇନାହିଁ। ମନସୁନ ଆସିଲେ ଏଲନିନୋ ସକ୍ରିୟ ହୋଇଥାଏ। ଓଡ଼ିଶାକୁ ମନସୁନ ଛୁଇଁବା ନେଇ କୌଣସି ପୂର୍ବାନୁମାନ ହୋଇନି ବୋଲି କହିଛନ୍ତି IMD DG। Bureau report, ଫୋକସ_ପ୍ଲସ।